ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ, ଏହି ପୃଥିବୀର ସମସ୍ତେ ଆମେ ଯଦି ଦେଖିବା, ତାହେଲେ ସମସ୍ତେ ପରିଶ୍ରାନ୍ତ ଏବଂ ଭାରଗ୍ରସ୍ତ ଅଟ। ସମସ୍ତେ ଅଟୁ ମନୁଷ୍ୟମାନେ। କାହିଁକି? ତାର କାରଣ ହେଉଛି ପାପ। ମନୁଷ୍ୟ ପାପରେ ଜାତ ହେଲା, ମନୁଷ୍ୟ ପାପ କରି ଭାରଗ୍ରସ୍ତ ହେଲା, ପାପ କରି ପ୍ରଭୁଙ୍କ ଠାରୁ ଦୂରେଇ ଗଲା, ପ୍ରଭୁଙ୍କର ସହଭାଗିତା ଠାରୁ ଦୂରେଇ ଗଲା, ପ୍ରଭୁଙ୍କର ସାନ୍ନିଧ୍ୟ ଠାରୁ ଦୂରେଇ ଗଲା। କାରଣ ଯେଉଁମାନେ ପାପ କଲେ, ଅର୍ଥାତ୍ ଯେତେ ଜଣ ପାପ କରିଅଛନ୍ତି, ସମସ୍ତେ ପ୍ରଭୁଙ୍କର ଗୌରବରୁ ଊଣା ପଡ଼ିଅଛନ୍ତି। ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ସମସ୍ତେ ପାପ କଲେ ଓ ତାହାଙ୍କ ଗୌରବ ରହିତ ହେଲେ। ରୋମୀୟ ପୁସ୍ତକରେ ଆମେ ଦେଖୁ, ପ୍ରଭୁଙ୍କର ଗୌରବ ରହିତ ବା ଗୌରବରୁ ଊଣା ପଡ଼ିଗଲେ। ଆଉ ସେଇ ପାପ ଯୋଗୁଁ ଆଜି ମନୁଷ୍ୟ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। ସେ ଚିନ୍ତାରେ ଭାରଗ୍ରସ୍ତ, ଦୁଃଖରେ ସେ ଚିନ୍ତାଗ୍ରସ୍ତ ହୋଇ, ଦୁଃଖିତ ହୋଇ ଏ ମନ୍ଦ ଜଗତରେ ସେ ନିଜ ଜୀବନକୁ ପ୍ରଭୁ ବିହୁନେ କାଟୁଛି। ନିଜ ଜୀବନକୁ ଏହି ପ୍ରକାର ପରିଶ୍ରାନ୍ତ, ଭାରଗ୍ରସ୍ତ ହୋଇ ସେ ପ୍ରଭୁଙ୍କର ଠାରୁ ଅଲଗା ରହି ଅଶାନ୍ତିରେ ଜୀବନ କାଟୁଅଛି। ତା ଜୀବନରେ ପ୍ରକୃତ ଆନନ୍ଦ ନାହିଁ, ତା ଜୀବନରେ ପ୍ରକୃତ ଶାନ୍ତି ନାହିଁ। ଏହି ପ୍ରକାର ସେ ଏହି ଜଗତର ଅନ୍ଧକାରରେ ସେ ହଜିଯାଇଛି। ପ୍ରଭୁଙ୍କର ସତ୍ୟତା, ପ୍ରଭୁ ସତ୍ୟ ପ୍ରଭୁଙ୍କୁ ସେ ଚିହ୍ନି ପାରୁନାହିଁ, ଜାଣିପାରୁନାହିଁ, ବିଶ୍ୱାସ କରୁନାହିଁ। ମନୁଷ୍ୟର ଅବସ୍ଥା, କାରଣ ସେ ପାପୀ ଅଟେ। ପ୍ରିୟମାନେ, ପାପୀ ମନୁଷ୍ୟକୁ ପାପରୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହନ୍ତି, ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାଙ୍କ ନିକଟକୁ ଡାକୁଅଛନ୍ତି, ଆହ୍ୱାନ କରୁଅଛନ୍ତି ପ୍ରତ୍ୟେକ ମାନବ ଜାତିକୁ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସମସ୍ତେ ଭାବୁଛନ୍ତି ସେ ଜଣେ ମହାପୁରୁଷ, ସମସ୍ତେ ଭାବୁଛନ୍ତି ସେ ଜଣେ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବୋଲି। କିନ୍ତୁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିର ପ୍ରଭୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିକୁ ପ୍ରେମ କରି ନିଜ ଜୀବନ ଦେଇଦେଲେ, ତାଙ୍କ ରକ୍ତ ବୁହାଇଲେ। ସେଇ ରକ୍ତ ଦ୍ୱାରା ପାପୀ ମନୁଷ୍ୟର ପାପ ଧୋଇ ପରିଷ୍କୃତ ହେବ। ସେଇ ରକ୍ତ ଦ୍ୱାରା ସେ ପୁନର୍ବାର ସେ ଜୀବନ ପାଇବ। ସେଇ ରକ୍ତରେ ଜୀବନ, ଯେଉଁ ଜୀବନ କି ସେ କାଲବରୀ କ୍ରୁଶ ଉପରେ ଢାଳିଦେଲେ ଆଉ ସେ ରକ୍ତ ଢାଳିଦେଲେ ଆଉ ସେ ଜୀବନ ଦେଇଦେଲେ, ସେଇ ଜୀବନ ଆଜି ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନର କାରଣ ହେଇଗଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, କିନ୍ତୁ ଆମମାନଙ୍କୁ ସେ ଅନନ୍ତ ଜୀବନ ଦେଲେ। ଯେତେ ଜଣ ତାହାଙ୍କୁ ବିଶ୍ୱାସ କରିବେ, ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେବ ବୋଲି ଆମେ ଯୋହନ 3:16ରେ ଦେଖୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଅର୍ଥାତ୍ ସେ ଆଉ କେବେ ମଧ୍ୟ ନର୍କକୁ ଯିବ ନାହିଁ, କେବେ ମଧ୍ୟ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନର ଅଧିକାରୀ ପ୍ରାପ୍ତ ହେବ। ତେଣୁକରି ସେ ପ୍ରଭୁ ସମଗ୍ର ମାନବ ଜାତିକୁ, ପ୍ରତ୍ୟେକ ଧର୍ମର ଲୋକଙ୍କୁ, ପ୍ରତ୍ୟେକ ଜାତିର ଲୋକଙ୍କୁ, ପ୍ରତ୍ୟେକ ଭାରଗ୍ରସ୍ତ ଓ ପ୍ରତ୍ୟେକ ଯେତେ ଜଣ ପରିଶ୍ରାନ୍ତ ଲୋକ, ସମସ୍ତଙ୍କୁ ସେ ଆହ୍ୱାନ କରୁଅଛନ୍ତି, ଆସ ମୋ ନିକଟକୁ। ହଁ ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇନାହାନ୍ତି, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ଏହା ହିଁ ସମୟ। ତାହାଙ୍କର ଡାକିବାର ସେ ଆହ୍ୱାନକୁ ଆପଣ ବୁଝନ୍ତୁ, ଜାଣନ୍ତୁ ଆଉ ତାହାଙ୍କ ନିକଟକୁ ଯାଆନ୍ତୁ। ଯିବା ପୂର୍ବରୁ ନିଜକୁ ପାପୀ ବୋଲି ସ୍ୱୀକାର କରନ୍ତୁ। ମୁଁ ପାପ କରିଛି, ମୋର ପାପ ସବୁ କ୍ଷମା କର ପ୍ରଭୁ, ତୁମେ ହିଁ କ୍ଷମାକାରୀ, ତୁମ ଛଡ଼ା ଆଉ କେହି ନାହିଁ ଏ ଜଗତରେ ମୋର ପାପ କ୍ଷମା କରିବାକୁ। ଏହି ବିଷୟ ସ୍ୱୀକାର କରି କ୍ଷମା ମାଗନ୍ତୁ। ପ୍ରଭୁ ଆପଣଙ୍କୁ କ୍ଷମା ଦେବେ ଆଉ ସେ ପାପ କ୍ଷମା କରି ଆପଣଙ୍କୁ ବିଶ୍ରାମ ଦେବେ, ଆପଣଙ୍କୁ ପାପରୁ କ୍ଷମା ଦେଇ ଆଉ ସେଇ ସ୍ୱର୍ଗର ଯାତ୍ରୀ କରିବେ, ଈଶ୍ୱରଙ୍କ ସନ୍ତାନ କରିବେ। ଆପଣ ଗୋଟିଏ ନୂତନ ସୃଷ୍ଟି ହେବେ ଆଉ ପୁରାତନ ବିଷୟ ଲୋପ ପାଇଯିବ, ନୂଆ ନୂଆ ବିଷୟ ଆପଣଙ୍କ ଜୀବନରେ ଦେଖାଦେବ। ଆଉ ସେଇ ବାକ୍ୟର ଭରସାରେ ଆପଣ ଆଗକୁ ବଢ଼ିବେ। ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ପ୍ରଭୁ କଢ଼ାଇ ନେବେ। ପ୍ରଭୁଙ୍କର ବାକ୍ୟର ଶକ୍ତିରେ ଆପଣଙ୍କୁ ଅନୁଗ୍ରହ କରିବେ। ଭରସା ବିଶ୍ୱାସ ଜୀବନ କାଟିବେ, ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବେ। ଏହି ପ୍ରକାର ଏ ମନ୍ଦ ଜଗତରେ ଥିବା ସମୟରେ ପ୍ରଭୁ ଆପଣଙ୍କୁ କଢ଼ାଇ ନେବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ଆଉ ଥରେ ତାଙ୍କର ରବ ଶୁଣନ୍ତୁ, ମୋ ନିକଟକୁ ଆସ ବୋଲି। ହଁ, ସବୁ ଅବସ୍ଥା, ସବୁ ପରିସ୍ଥିତିରେ ଆପଣ ତାହାଙ୍କ ନିକଟକୁ ଯାଆନ୍ତୁ। ପ୍ରତି ଅବସ୍ଥା ପରିସ୍ଥିତିରେ ସେ ଆପଣଙ୍କର ସହିତ ରହିବା ପାଇଁ ଇଚ୍ଛା କରନ୍ତି। ସେ ଆପଣଙ୍କର ପ୍ରାର୍ଥନା ଶୁଣିବା ପାଇଁ ସବୁବେଳେ ଆପଣ କର୍ଣ୍ଣ ଆଉ ଦିଅନ୍ତି, ସବୁବେଳେ ସେ ଶୁଣି ରୁହନ୍ତି। ହଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କ ନିକଟକୁ ଯାଆନ୍ତୁ। ଯଦି ଏଇ ଅଳ୍ପ ସମୟର ସତ୍ୟତା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ପୁଣି ଏହି ମୋର SKS ଗସ୍ପେଲ୍ ମିନିଷ୍ଟ୍ରିରେ ଯଦି ନୂତନ ଭାବେ ଆସିଅଛନ୍ତି, ଶୁଣୁଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଏହିଭଳି ଭିଡ଼ିଓ ଗୁଡ଼ାକ ପହଞ୍ଚିବ। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।